ଏସିଆ କପ୍ରେ ପାକିସ୍ତାନକୁ ହରାଇବା ପରେ ଚର୍ଚ୍ଚାରେ ଅଧିନାୟକ ସୂର୍ଯ୍ୟ କୁମାର ଯାଦବ। ପ୍ରଥମେ ଟ୍ୱିଟ୍ ଏବଂ ପରେ ପ୍ରେସ୍ କନଫରେନ୍ସ ଜରିଆରେ ଏ ବିଜୟକୁ ଦେଶର ସେନା ଏବଂ ପହଲଗାମ ଆତଙ୍କୀ ଆକ୍ରମଣରେ ପ୍ରାଣ ହରାଇଥିବା ଭାରତୀୟଙ୍କୁ ଉତ୍ସର୍ଗ କରିଛନ୍ତି। ଏପରିକି ଏସିସି ଅଧ୍ୟକ୍ଷ ମୋହସିନ ନକଭିଙ୍କଠାରୁ ଏସିଆ କପ୍ ଟ୍ରଫି ନେବାକୁ ବାରଣ କରିଥିଲା ଟିମ୍ ଇଣ୍ଡିଆ, ଯାହାକୁ ନେଇ ସୂର୍ଯ୍ୟକୁମାରଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରିଛନ୍ତି। ଅନ୍ୟପଟେ ଭାରତର ବିଜୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅପରେସନ ସିନ୍ଦୁର ଟ୍ୱିଟ୍କୁ ନେଇ ମଧ୍ୟ ସବୁଠି ଚର୍ଚ୍ଚା ରହିଛି। ଆଉ ଏହାକୁ ନେଇ ସୂର୍ଯ୍ୟକୁମାର କହିଛନ୍ତି, ଯେତେବେଳେ ଦେଶର ନେତା ଫ୍ରଣ୍ଟଫୁଟ୍ରେ ଖେଳନ୍ତି, ସେତେବେଳେ ଖେଳାଳିଙ୍କର ମନୋବଳ ବଢ଼ିବା ସ୍ୱାଭାବିକ। ଇଏ ହେଉଛି ସୂର୍ଯ୍ୟକୁମାର ଯାଦବଙ୍କର ପ୍ରତିକ୍ରିୟା। ଆଉ ଏ ଚିତ୍ର ଗତକାଲି ରହିଥିଲା, ଏସିଆ କପ୍ ଯେତେବେଳେ ନବମ ଥର ପାଇଁ ଟାଇଟଲ ଭାରତ ଜିତିଥିଲା, କିନ୍ତୁ ଏ ଟ୍ରଫିକୁ ସେ ଗ୍ରହଣ କରିନଥିଲା। ଆଉ ଯେହେତୁ ମହସିନ ନକଭିଙ୍କ ଠାରୁ ଏ ଟ୍ରଫି ଗ୍ରହଣ କରିବାର ଥିଲା, ସେଥିପାଇଁ ଭାରତ ଏହାକୁ ଅଗ୍ରାହ୍ୟ କରିଥିଲା। କିନ୍ତୁ ସେଲିବ୍ରେସନ ରହିଥିଲା ବିନା ଟ୍ରଫିରେ, କିଭଳି ଭାବରେ ରୋହିତ ଶର୍ମାଙ୍କର ଅନ୍ଦାଜରେ ଯେମିତି ଚାମ୍ପିୟନ୍ସ ଟ୍ରଫିରେ ଦେଖିଥିଲେ ଆମେ, ଯେମିତି ଦେଖିଥିଲେ ଟି20 ୱାର୍ଲଡ କପ୍ରେ, ସେଇଭଳି ଭାବରେ ଆମେ ଦେଖୁଛେ ଯେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ସେଇ ଅନ୍ଦାଜରେ ସମସ୍ତେ ବିନା ଟ୍ରଫିରେ କେମିତି ଏ ପୁରା ବିଜୟକୁ ସେମାନେ ସେଲିବ୍ରେଟ୍ କରୁଥିଲେ, ତାକୁ ପୁରା ଦେଖିବାକୁ ମିଳୁଥିଲା। ଆଉ ଆଜି ସୂର୍ଯ୍ୟକୁମାର ଯାଦବ ମଧ୍ୟ ସେଇଭଳି କିଛି ପ୍ରତିକ୍ରିୟା ରଖୁଛନ୍ତି ଯେ ଏ ପୁରା ଟ୍ରଫିକୁ ସେମାନେ ସିନା ନେଇନାହାନ୍ତି, କିନ୍ତୁ ବିଜୟକୁ ତ କେହି ଲିଭେଇ ପାରିବେନି। ଏ ବିଜୟ ଯେଉଁ ପ୍ରତିଟି ବୋର୍ଡରେ ଲେଖାଯାଉଛି, ଏ ବିଜୟ ଏସିଆ କପ୍ର ଟାଇଟେଲ ନବମ ଥର ଭାରତ ଜିତିଲା ଯେଉଁ ଲେଖାଯାଉଛି, ତାକୁ କେହି ମଧ୍ୟ ଲିଭେଇ ପାରିବେନି। ଇଏ ହେଉଛି ସୂର୍ଯ୍ୟକୁମାରଙ୍କ ପ୍ରତିକ୍ରିୟା। ଆଉ ମୋଦିଙ୍କର ଟ୍ୱିଟ୍ ପରେ ଏକଥା ମଧ୍ୟ କହିଛନ୍ତି, ଦେଶର ନେତା ଯେତେବେଳେ ଫ୍ରଣ୍ଟ ଫୁଟ୍ରେ ଖେଳୁଛନ୍ତି, ସେତେବେଳେ ଆମ ଆତ୍ମବିଶ୍ୱାସ ବଢ଼ୁଛି।
कंट्रोवर्सी तो नहीं बोलूंगा मैं। अगर आपने देखा होगा सही से तो ट्रॉफी तो देखी होगी आपने, लोगों ने डाला ही है फोटो यहाँ वहाँ सब, ट्रॉफी तो थी, बट जो असली ट्रॉफीज आप जीतते हो वो है जो लोगों का मन जीतते हो, जो प्लेयर्स है उनका भरोसा जीतते हो, जो सपोर्ट स्टाफ है जो उन्होंने भरोसा दिखाया है, जो लोग बिहाइंड the scenes काम करते हैं, वो असली ट्रॉफीज है। ये जो मिलने वाली है वो तो चलो एक सिल्वरवेयर है, but at the same time जो इतने लोग काम करते हैं, इतने लोग मेहनत करते हैं ग्राउंड पे, वो असली ट्रॉफी है। अच्छा लगता है जब देश के लीडर खुद बैटिंग करते हैं फ्रंट फुट पे, ऐसा लग रहा था उन्होंने स्ट्राइक ली और रन बनाए, बहुत अच्छा लगा देख के। और जब सर ही आगे खड़े हैं सबके, तो फिर प्लेयर्स तो खुल के खेलेंगे ही ना ग्राउंड। देखिए, वो मैं प्रेस कॉन्फ्रेंस में जब चल के आ रहा था तो मैंने सोचा ऐसा कि एक इतने इतने भारतीय हैं हम लोग, कुछ छोटा चीज़ तो हम लोग सपोर्ट कर ही सकते हैं अपनी तरफ से। अगर कुछ कुछ अगर धीरे धीरे करके सब लोग हेल्प कर दें तो अच्छा ही हो जाएगा। तो मेरे मन से निकली हुई बात थी। मैं एक्चुअली पूरी लाइन कंप्लीट नहीं कर पाया उस time. Armed forces and victims of Pahalgam बोलना था, बट उसमें सब इतना फटाफट चल रहा था कि उतने अफरा तफरी में कुछ ज़्यादा बोल नहीं पाया मैं। बट वो मेरी तरफ से जो मैं कर सकता हूँ उतना तो मैं कर ही सकता हूँ।